ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରସ୍ଥିତ ଅଫିସର କ୍ଲବଠାରେ ଏମ୍ସିଏଲ୍ ଅନ୍ତର୍କ୍ଷେତ୍ରୀୟ ଚେସ୍ ଓ କ୍ୟାରମ୍ ଖେଳର ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏମ୍ସିଏଲ୍ ଉପକ୍ଷେତ୍ରୀୟ ମ୍ୟାନେଜର ଆର୍.ସି. ଗୁପ୍ତା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ବିଜୟୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
प्रतियोगिता बहुत ही बढ़िया संपन्न हुई और लोगों का सहयोग मिला। आगे इसी टाइप से मिलता रहेगा और यहाँ ओरिएंट की चीज़, विशेषकर रामपुर की, हर सभी लोग बिल्कुल तन मन से लग जाते हैं।
ଆଉ ଯୁବପିଢ଼ିମାନଙ୍କୁ କହିବାର ଅଛି ଯେ କିନି ସେମାନେ ବି କିନି ଏଇ ଦିଶାରେ କିନି ଯିବାର କଥା। ଆଉ ସେମାନେ କାଣା କି ଆଜିକାଲି ଗୋଟେ ସ୍ପୋର୍ଟସ୍ ମାଧ୍ୟମଟା ଅଛି କିନି ଆମର ଶରୀର ସ୍ୱାସ୍ଥ୍ୟକେ କିନି ଆମେ ବଞ୍ଚେଇ ପାର୍ମା। ଆଉ ସେ ଜିନିଷ୍ ଗୁଡ଼ାକ କିନି ଆମର୍ ଘର ପରିବାର ଲାଗି ବି ଭଲ୍ ହେ। ଆମର୍ ଶରୀର ସ୍ୱାସ୍ଥ୍ୟ ଯଦି ଭଲ୍ ରହେବା, ଆମେ କିନି ଆଗ୍କେ ଆଉ ବହୁତ ଦିନ ବି କିନି ଆମେ ବଞ୍ଚିତ ରହିପାର୍ମା।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।